ଜଗତସିଂହପୁର ଜିଲ୍ଲାରେ ଆଥଲେଟ୍କୁ ଅଣଦେଖା। ରାଜ୍ୟ ସରକାର ଆଥଲେଟ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଖେଳାଳିମାନଙ୍କୁ ବିଭିନ୍ନ ଉପହାର ଓ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବିଜେତାମାନଙ୍କୁ ପୁରସ୍କାର ରାଶି ଅଜାଡ଼ି ଦେଇଥାନ୍ତି। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ବ୍ଲକ ସ୍ତରରୁ ଆରମ୍ଭ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଓ ତାଲିମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା ସ୍ଥଳେ ଜଗତସିଂହପୁର ଜିଲ୍ଲାରେ ପଙ୍କରୁ ପଦ୍ମ ଫୁଟିଲା ପରି ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ ପଠାରେ ଥିବା ଗୋପିଆକୁଦରେ ଏକ ପାଲଟଙ୍ଗା ଆଜବେଷ୍ଟ ଘରେ ରହି ଜଣେ ଭଲ ଖୋ ଖୋ ଖେଳାଳି ହେବା ପାଇଁ ସ୍ୱପ୍ନ ଦେଖନ୍ତି। ବିରଳ ପ୍ରତିଭାର ଅଧିକାରୀ ସେ। ତେବେ ସେ ହେଉଛନ୍ତି ସସ୍ମିତା ନାଥ ଶର୍ମା। ସେ ଖୋ ଖୋ ଖେଳରେ ଜାତୀୟ, ଆନ୍ତର୍ଜାତୀୟ ସଫଳତା ପାଇସାରିଛନ୍ତି। ଗଦା ଗଦା ମାନପତ୍ର ଓ ମେଡାଲ ମଣ୍ଡିତ କରୁଛି ତାଙ୍କ ଘର। ଦେଶ, ରାଜ୍ୟ ଓ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପାଇଁ ସେ ଗୌରବ ଆଣିଛନ୍ତି। ବିଗତ ଦିନରେ ଇଂଲଣ୍ଡ, ନେପାଳ, ଅଷ୍ଟ୍ରେଲିଆରୁ ଖୋ ଖୋ ଖେଳରେ ଚାମ୍ପିୟନ ହୋଇ ଭାରତ ପାଇଁ ଗୌରବ ଆଣିଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ନିଜର ସଫଳତା ପ୍ରଦର୍ଶନ କରିଛନ୍ତି। ପିତା ସରୋଜ ନାଥ ଶର୍ମାଙ୍କର ଦାରିଦ୍ର୍ୟ ଝିଅ ସସ୍ମିତାକୁ ଆଗକୁ ବଢ଼ାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଛୋଟବେଳୁ ଖେଳକୁଦ ପ୍ରତି ରୁଚି ରଖିଥିବା ସସ୍ମିତା ସପ୍ତମ ଶ୍ରେଣୀରେ ମଣିଚରଣ ସାରଳା ଏକାଡେମୀ ତିର୍ତ୍ତୋଲ ସ୍କୁଲରେ ନାମ ଲେଖାଇବା ପରେ ପିଟି ଶିକ୍ଷକ ଭୁବନାନନ୍ଦ ଦାସଙ୍କ ସହଯୋଗରେ ଖୋ ଖୋ ଖେଳକୁ ନିଶା କରି ପାହାଚ ପରେ ପାହାଚ ଶୀର୍ଷ ସ୍ଥାନରେ ପହଞ୍ଚିବାର ସ୍ୱପ୍ନ ଦେଖିଥିବା ବେଳେ ପିତାଙ୍କ ଦାରିଦ୍ର୍ୟତା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଅସହଯୋଗ ମନୋଭାବ ତାଙ୍କ ମନୋବଳକୁ ଦୁର୍ବଳ କରିଦେଉଛି। ତିର୍ତ୍ତୋଲର କିଶୋରୀ କ୍ରୀଡ଼ାରାଣୀ ଗ୍ରାଜୁଏସନ କମ୍ପ୍ଲିଟ୍ କରି ବ୍ୟାଚଲର ଅଫ୍ ଏଜୁକେସନର ଛାତ୍ରୀ ଅଛନ୍ତି ସସ୍ମିତା। ଜିଲ୍ଲା ପ୍ରଶାସନ ସହଯୋଗର ହାତ ସସ୍ମିତାଙ୍କ ପାଇଁ ବଢ଼ାଇଲେ ତିର୍ତ୍ତୋଲ କଳା, ସଂସ୍କୃତି ଓ ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି କହିଛନ୍ତି ସସ୍ମିତା। ସସ୍ମିତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସହଯୋଗ ଓ ଉନ୍ନତ ମାନର ତାଲିମ ବ୍ୟବସ୍ଥା କରାଗଲେ ଜଗତସିଂହପୁର ଜିଲ୍ଲାର ନାଁ ସାରା ଭାରତରେ ଟେକ ରଖିପାରିବେ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଝିଅ ଯାଇଥିଲା ଲଣ୍ଡନ ଖେଳିବାକୁ। ଆଉ ଆମେ ତ ଗରିବ ଘର, ତାକୁ ଏତେ ବାଟ ନେଇ ନେଲୁ ଭାରି କଷ୍ଟରେ। ଆଉ ଏ ପ୍ରଶାସନ କିଛି ସାହାଯ୍ୟ କରୁନାହାନ୍ତି। ଆଉ ଜିଲ୍ଲା କଲେକ୍ଟର ଆମ ଜଗତସିଂହପୁରର, ସିଏ ବି କିଛି ସହାୟତା ଦେଇନାହାନ୍ତି। ଆମେ ତ ଭଙ୍ଗା ଘରେ ରହିଛୁ। ଆଉ ଯଦି ଦୟା କରନ୍ତେ, ଆମ ପ୍ରଶାସନ ଯଦି ଦୟା କରନ୍ତେ, ଆମେ କ'ଣ କହିବା? ଆଉ ଛୁଆଟା ଖେଳୁଛି, ଆମେ କଷ୍ଟରେ ତାକୁ ନେଉଛୁ। ଯଦି ସହାୟତା କ'ଣ ଦେବେ, ଆଗକୁ ଯିବ ଝିଅ ଆଉ।
ଆପଣ ଏପର୍ଯ୍ୟନ୍ତ କିଛି ମାନେ ସରକାର ତରଫରୁ କିଛି ସହଯୋଗ କରିନାହାନ୍ତି ଖେଳ ପ୍ରତି?
ନା।
ମୋ ନାଁ ମୁକ୍ତେଶ୍ୱର ନାଥ ଶର୍ମା, ବାପାଙ୍କ ନାଁ ସରୋଜ କୁମାର ନାଥ ଶର୍ମା, ମାଆଙ୍କ ନାଁ କଲ୍ୟାଣୀ ନାଥ ଶର୍ମା।
ତମ ଭଉଣୀ ଏତେ ବଡ଼ ସଫଳତା ପାଇଛନ୍ତି, ତ କଣ କହିବେ ସେ ସଫଳତା?
ମୁଁ ତ ବହୁତ ଖୁସି ଅଛି। ଭଉଣୀ ଲଣ୍ଡନ ଯାଇଥିଲା ଏବଂ ନେପାଳ ଯାଇଥିଲା, ସେଥିପାଇଁ ମୁଁ ବହୁତ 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 ଖୁସି ଅଛି। ମାନେ ବହୁତ ଭଲ ଖେଳୁଛି, ବହୁତ ଖୁସି ଅଛି।
କଣ କହିବେ ସେ ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ?
ସେ ଜିଲ୍ଲା ପ୍ରଶାସନ ତ କିଛି ସାହାଯ୍ୟ କରିନି। ମୁଁ ଚାହୁଁଛି ବି ଅନୁରୋଧ କରୁଛି, ବହୁତ କିଛି ସାହାଯ୍ୟ କଲେ ମୁଁ ଦେଇ ଆଗକୁ ଯାଇପାରିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।